ସମସ୍ତଙ୍କୁ ମୋର ନମସ୍କାର। ଆମର ବଡ଼ ଭାଇ ଦେବ ଭାଇ ଆପଣମାନଙ୍କୁ ବ୍ରିଫ୍ କରିଛନ୍ତି, ମୁଁ ଖାଲି ଆପଣଙ୍କୁ ଘଟଣାକ୍ରମ କହିଦେଉଛି। ଗତ 14 ତାରିଖ ରାତିରେ ଏ ଘଟଣା ଘଟିଲା। ଗୁରୁବନ୍ତ ସିଂ ଏବଂ ତାଙ୍କର ବାନ୍ଧବୀ, ଯାହାଙ୍କ ସାଥିରେ ନିର୍ବନ୍ଧ ସରିଛି ବୋଲି କୁହାଯାଉଛି, ଅଙ୍କିତା ପ୍ରଧାନ, କିଛି ବ୍ୟକ୍ତିଙ୍କ ଦ୍ୱାରା ଆକ୍ରମଣର ଶିକାର ହେଲେ। ରାତି 1ଟାରେ ଭରତପୁର ଥାନାରେ କମ୍ପ୍ଲେନ୍ ଦେବାକୁ ଗଲେ ଏବଂ କମ୍ପ୍ଲେନ୍ ଦେବାକୁ ଯିବା ଅବସରରେ ଯାହା ସବୁ ଘଟଣା ଘଟିଛି, ଆପଣଙ୍କର ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ କିଛି କଥା ଆସିଛି, ଯଦିବା ସମ୍ପୂର୍ଣ୍ଣ କଥା ଆସିନି, କିଛି କଥା ଆସିଛି। ଏବଂ କିଏ ଯାଏ ଥାନାକୁ ରାତିରେ? ଯିଏ ନିର୍ଯାତିତ ହୁଏ, ଯିଏ ଅତ୍ୟାଚାରିତ ହୁଏ, ଯିଏ ଅକଳରେ ପଡ଼ିଥାଏ ବା କୌଣସି ଲାଞ୍ଛନାର ଶିକାର ହେଇଥାଏ, ସିଏ ହିଁ ଥାନାକୁ ଯିବ ରାତି ଅଧରେ। ଏବଂ ରାତି ଅଧରେ ଥାନାକୁ ଗଲା ପରେ ଥାନାରେ ଯେଉଁଭଳି ଭାବରେ ସାହାଯ୍ୟ ସହଯୋଗ ମିଳିବା କଥା ତାହା ମିଳିଲାନି, ବରଂ ଅକଥନୀୟ ନିର୍ଯାତନା ଦିଆଗଲା ବୋଲି ପରବର୍ତ୍ତୀ ସମୟରେ ପୀଡ଼ିତା ନିଜେ ଗଣସାମୁଖ୍ୟ ସମ୍ମୁଖରେ ବୟାନ ଦେଇଛନ୍ତି। ଏବଂ ଏଥିରୁ ଅନୁମାନ କରାଯାଉଛି, ଯେହେତୁ 14 ତାରିଖ ରାତିରେ ଘଟଣା ଘଟିଲା, 15, 16 2 ଦିନ, ତା ପରଦିନ 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଥିଲା। ହୁଏତ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଲୋକଲୋଚନରୁ ଦୂରେଇ ଦେବା ପାଇଁ, ହଟେଇ ଦେବା ପାଇଁ ବା ଲୋକଲୋଚନକୁ ନ ଆଣିବା ପାଇଁ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର କରାଯାଇଥିଲା, ଯାହାକି ସରକାରଙ୍କର ଜ୍ଞାତସାରେ ହେଇଥିଲା ବୋଲି ଏବେ ସ୍ପଷ୍ଟ ଅନୁଭବ କରିହେଉଛି। ଏହା ସ୍ପଷ୍ଟ ଅନୁମେୟ। କାହିଁକି ଯେତେବେଳେ 15 ତାରିଖରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଗଲା ଏବଂ ସେ ଜାମିନ ପାଇଁ ଦରଖାସ୍ତ ଦେଲେ, ଏଠି ତଳ କୋର୍ଟ ରିଜେକ୍ଟ ହେଲା ପରେ 18 ତାରିଖ ଦିନ ସେ ଜାମିନ ପ୍ରାପ୍ତ ହେଲେ। ସେତେବେଳକୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ 17 ତାରିଖରେ ସରିଯାଇଛି। ଏବଂ ହାଇକୋର୍ଟ ଜାମିନ ଦେବା ପୂର୍ବରୁ ଯଦି ଏହା ସରକାରଙ୍କର ଗୋଚରରେ ନଥିଲା, ତାହେଲେ 18 ତାରିଖ ଦିନ କାହିଁକି 5 ଜଣ ପୋଲିସଙ୍କୁ ସସ୍ପେଣ୍ଡ କଲେ? 14 ତାରିଖରେ ଘଟଣା ଘଟିଲା, 18 ତାରିଖ ଦିନ ହାଇକୋର୍ଟ ଜାମିନ ଦେବା ପୂର୍ବରୁ ସେ 5 ଜଣ ପୋଲିସଙ୍କୁ କାହିଁକି ସସ୍ପେଣ୍ଡ କଲେ? କିଛି ଆଧାର ଅଛି ବୋଲି କରିଥିବେ, କିଛି ତାଙ୍କର ଜ୍ଞାତସାରେ ଘଟିଛି, ତାକୁ ଲୋକଲୋଚନରେ ଅଧିକା ଯେମିତି ବିସ୍ଫୋରଣ ନ ହେବ ସେଇଥିପାଇଁ ଗୋଟେ ନିଷ୍ପତ୍ତି ନେଇଥିବେ। ଏହା ତ ଯୁକ୍ତି। ତେଣୁକରି ଯେତେବେଳେ ତାଙ୍କୁ ସସ୍ପେଣ୍ଡ କଲେ ଏବଂ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ସେ ଏମ୍ସରେ ଚିକିତ୍ସିତ ହେବାକୁ ଯାଇଥିଲେ ଏବଂ ସେଠି ଏମ୍ସ ମଧ୍ୟ କହିଛନ୍ତି ସେ ଆଘାତପ୍ରାପ୍ତ ହେଇଛନ୍ତି, ହୁଏତ ତାଙ୍କର ଜ ଭାଙ୍ଗିଛି, ଏବଂ ଆମର ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ଆମର ମାନ୍ୟବର ବିଧାୟକ ଆମର ଅନ୍ତନାରାୟଣ ଜେନା ଏବଂ ଆମର ମାନ୍ୟବର ବିଧାୟକ ଆମର ବାପୁ ରାଉତ ଏବଂ ମେୟର ମ୍ୟାଡ଼ାମ, ଏମାନେ ସମସ୍ତେ ପୀଡ଼ିତାଙ୍କୁ ଦେଖା କରିବାକୁ ଯାଇଥିଲେ। ଏବଂ ସେ ସ୍ପଷ୍ଟ ଭାବରେ ଏମ୍ସର ଘୋଷଣା ଅଛି ଯେ ସେ ପୀଡ଼ିତା ଆକ୍ରମଣ ଶିକାର ହେଇଛନ୍ତି ଏବଂ ତାଙ୍କର ଜ ମଧ୍ୟ ଭାଙ୍ଗିଛି ଏବଂ ତାଙ୍କର ଅବସ୍ଥା ଖରାପ ହେଇଛି। ଏଠି ପ୍ରଶ୍ନ ଉଠୁଛି ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ବେଲ୍ ଦେବା ପର୍ଯ୍ୟନ୍ତ ବିଶେଷ ଭାବରେ ଲୋକଲୋଚନକୁ ଆସିନଥିଲା, କିନ୍ତୁ 17 ତାରିଖ ଦିନ ଏକ ଜାତୀୟ ଗଣମାଧ୍ୟମକୁ ଭୁବନେଶ୍ୱରର ଉଚ୍ଚପଦସ୍ଥ ପୋଲିସ ଅଫିସର ଜଣେ ଭରତପୁର ଥାନାର କେସ୍ ସମ୍ପର୍କରେ ଭରତପୁର ଥାନାକୁ କ୍ଲିନ୍ ଚିଟ୍ ଦେଇଛନ୍ତି। ଏହା କ'ଣ ମିଥ୍ୟା? ଏହା ବି ସତ୍ୟ। ତେଣୁକରି ଏସବୁ ଘଟଣା ଯେଉଁ ଘଟିଛି, ଏଇଥିପାଇଁ ସାରା ଭାରତବର୍ଷରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି। କୋଲକାତାର ଆରଜିକର ହସ୍ପିଟାଲର ଘଟଣା ଯେଉଁଭଳି ଘଟିଛି, ଯେଉଁ ପ୍ରବଳ ପ୍ରତିକ୍ରିୟା ସୃଷ୍ଟି ହେଇଛି ଭାରତବର୍ଷରେ, ଏଠି ମଧ୍ୟ ମାନ୍ୟବର ସରକାର ସେ ପ୍ରତିକ୍ରିୟାରେ ସାମିଲ ହେଇଛନ୍ତି। କିନ୍ତୁ କହିଦେଉଥାଏ ପରକୁ ବୁଦ୍ଧି ନ ଦିଶେ ଘରକୁ ନ୍ୟାୟରେ, ଯେତେବେଳେ କାଲକାଟା ଘଟଣାକୁ ସେ ବିରୋଧ କରୁଛନ୍ତି, ନିନ୍ଦା କରୁଛନ୍ତି, ସମଗ୍ର ଭାରତବର୍ଷ ନିନ୍ଦା କରିଛି, ଆଜି ମଧ୍ୟ ଏଇ ଯେଉଁ ଭରତପୁର ଘଟଣାରେ ଯେତେବେଳେ ସମଗ୍ର ଭାରତବର୍ଷ ନିନ୍ଦା କରୁଛି, ସେତେବେଳେ ଇଏ କଥାକୁ ଘୋଡ଼େଇବାକୁ କାହିଁକି ଯାଉଛନ୍ତି, କେମିତି ଘୋଡ଼ଉଛନ୍ତି, ତାର କେତୋଟି ଉଦାହରଣ ମୁଁ ଆପଣଙ୍କ ଆଗରେ ଦେଉଛି। ପ୍ରଥମ ଉଦାହରଣ ହେଉଛି, ରାତି 1ରୁ 5ଟା ଭିତରେ ଥାନାରେ ପୀଡ଼ିତା ଯେଉଁ କଥାବାର୍ତ୍ତା କରୁଥିଲେ, ଜଣେ ବ୍ରେଭ୍ ଗାର୍ଲ କହିଲେ ଭୁଲ ହେବନି। ଯଦି ଆଉ କିଏ ହେଇଥାନ୍ତା ସେତେବେଳେ ତାଙ୍କୁ କିଛି ଆୱାର୍ଡ଼ ବି ଦିଆଯାନ୍ତାନି। ତାଙ୍କର ଫଟୋ ବା ଭିଡ଼ିଓ ବାହାରକୁ କେମିତି ଆସିଲା ସୋସିଆଲ ଗଣମାଧ୍ୟମକୁ? ଯଦି ସରକାରୀ ପ୍ରାୟୋଜିତ ନ ହେଇଥିବ, ତାହେଲେ ଯେଉଁ ଭିଡ଼ିଓ ରେକର୍ଡ଼ିଂ କରାଯାଇଥିବ ପୋଲିସ ଡିପାର୍ଟମେଣ୍ଟ ତରଫରୁ ବା କାହା ଦ୍ୱାରା, ସେଠି ଉପସ୍ଥିତ ପୋଲିସଙ୍କ ତରଫରୁ, ଇଏ ଦେଖେଇବାକୁ ଚେଷ୍ଟା କରୁଛନ୍ତି ଅଙ୍କିତା ପ୍ରଧାନ ଜଣେ ଭଲ ଲୋକ ନୁହନ୍ତି, ଭଲ ଝିଅ ନୁହନ୍ତି। ପ୍ରମାଣ କରିବାକୁ ଯେଉଁ ତାଙ୍କ ମୁଖପାତ୍ର ଏବଂ ତାଙ୍କର ସୋସିଆଲ ମିଡ଼ିଆର ସାହାରା ନେଉଥିବା ବା ସୋସିଆଲ ମିଡ଼ିଆ ଦ୍ୱାରା ସେମାନେ ସାରା ଦେଶକୁ ଗୁମରାହ କରୁଥିବା ଯେଉଁ ଅଛନ୍ତି, ସେମାନଙ୍କର ସାହାରା ନେଇ ଏ ଭିଡ଼ିଓ କେମିତି ପ୍ରଦର୍ଶିତ ହେଲା, ପ୍ରଥମ କଥା। ଏବଂ ଯେଉଁ ବାର୍ରେ ସେମାନେ ଖାଉଥିଲେ ତାକୁ ପୋଲିସ ଜବତ କରିଛି, ସେଇ ବାର CCTV footage ବାହାରୁ କେମିତି ଆସିଲା? ଏବଂ ଯେଉଁ ଘଟଣା ଯେତେବେଳେ ସେଇ ପିଲାମାନଙ୍କ ଦ୍ୱାରା ସେ ଆକ୍ରମଣ ଶିକାର ହେଉଛନ୍ତି, ଯେଉଁ ଫୁଟେଜ୍ ଆସୁଛି, ସେ ଝିଅ ତାର ଯୁକ୍ତି ରଖିଲା ବେଳେ ଯେତିକି କଥା ସେତିକି ଆସୁଛି, ମାଡ଼ ଖାଇଲା ବେଳେ କାଟି ଦେଇକି ତାକୁ ଗଣମାଧ୍ୟମ କିଏ ଦେଉଛି? ଏସବୁ କଥା ସରକାରଙ୍କ ପ୍ରାୟୋଜିତ ନା ନାହିଁ, ଏ କଥା ଓଡ଼ିଶାବାସୀ ବିଚାର କରିବେ। ଏବଂ ସେ କ'ଣ ଖାଉଥିଲେ, କେମିତି ବସିଥିଲେ, କେମିତି ଚାଲୁଥିଲେ, କେମିତି କହୁଥିଲେ, କେମିତି ଡ୍ରେସ୍ ପିନ୍ଧିଛନ୍ତି, ଏସବୁ କଥା ପ୍ରଚାର ପ୍ରସାର କରିବା ପାଇଁ ସରକାରୀ ସାହାଯ୍ୟ ବିନା ଏ କଥା ସମ୍ଭବ ନୁହେଁ। ଏବଂ ଆଜି ପ୍ରଗତିବାଦୀରେ ଗୋଟେ ନ୍ୟୁଜ୍ ଆସିଛି, କୃଷ୍ଣା ମହାନ୍ତି ସେ ମଧ୍ୟ ୟାକୁ ବହୁତ ଜୋରେ ନିନ୍ଦା କରିଛନ୍ତି, ସ୍ୱାଧୀନତା ସଂଗ୍ରାମୀ। ଏବଂ ଆହୁରି ଖବର ଆସୁଛି, ଆଜି ସମସ୍ତ ଗଣମାଧ୍ୟମ ସମସ୍ତେ ତୀବ୍ର ଭାବରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ବିଭିନ୍ନ ଜାଗାରେ ଆନ୍ଦୋଳନ ମୁଣ୍ଡ ଟେକିଛି। ସେତିକିବେଳେ ଜଣେ ମହିଳା ସାହସ ସହିତ ଯେତେବେଳେ ଦୁର୍ବୃତ୍ତମାନଙ୍କୁ ସାମ୍ନା କରୁଛନ୍ତି, ତାଙ୍କର ସାହସିକତାକୁ ସାବାସୀ ଦେବା ପରିବର୍ତ୍ତେ ତାଙ୍କୁ ଭିନ୍ନ ଭାବରେ ଚିତ୍ରଣ କରିବାର ଯେଉଁ ପ୍ରୟାସ, ଇଏ କ'ଣ ସୁଭଦ୍ରାଙ୍କ ପ୍ରତି, ମାଆମାନଙ୍କ ପ୍ରତି? ଯେତେବେଳେ ସୁଭଦ୍ରା କଥା ଆମେ କହୁଛୁ ଏବଂ ମାଆମାନଙ୍କୁ ସଶକ୍ତ କରିବାର କଥା କହୁଛୁ, ସେତେବେଳେ ତାଙ୍କ ପ୍ରତି ଏହା ଗୋଟେ ଅପମାନ ନୁହେଁ କି? ଏ କଥାର ଉତ୍ତର ଦେଇପାରିବେ କି ସରକାରୀ ଦଳ? ତେଣୁ ତାଙ୍କୁ ଆମେ କହିବାର କଥା, ଦାବି କରିବାର କଥା ଯେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରନ୍ତୁ। ଯେଉଁ କଥା ସେମାନେ ଘୋଷଣା କରୁଛନ୍ତି ଯେ ଆମେ ଆକ୍ସନ୍ ନେବୁ, ଆକ୍ସନ୍ ନେଉଛୁ, ଆକ୍ସନ୍ ନେବୁ, ଏଥିରେ କିଛି ହେବନି। କାହିଁକି ଆକ୍ସନ୍ ନେଲେ କିଛି ହେବନି? ଯେତେବେଳେ ରାଜ୍ୟପାଳଙ୍କର ପୁଅ ଘଟଣା ଘଟେଇଲା, ଯେତେବେଳେ ସରକାର ତାଙ୍କର କହିଲେ ମାନ୍ୟବର ମନ୍ତ୍ରୀ ଯେ ଜିଲ୍ଲାପାଳଙ୍କୁ ଆମେ ତଦନ୍ତ ଦାୟିତ୍ୱ ଦେଇଛୁ, 15 ଦିନ ଭିତରେ ରିପୋର୍ଟ ଆସିବ, କିନ୍ତୁ 15 ଦିନ ଯାଇ ଅନେକ 15 ଦିନ ଗଲାଣି, ରିପୋର୍ଟ ଆସୁନି। ସେଇଭଳି ଏ ଘଟଣାକୁ ଚାପି ଦେବାର ଅପପ୍ରୟାସ କରାଯାଉନ୍ତ ନା? ତେଣୁ ଯେତେବେଳେ ଜନସାଧାରଣଙ୍କ ଉଦ୍ବେଗ ଉଦ୍ବେଳନ ଏଥିରେ ପ୍ରବଳରୁ ପ୍ରବଳତର ହେଉଛି, ସେତେବେଳେ ବିଜୁ ଜନତା ଦଳ ଯେହେତୁ ଲୋକମାନଙ୍କ ବଳ ବୋଲି ଆମେ କହିଛୁ, ଆମେ ଲୋକମାନଙ୍କର ସ୍ୱରକୁ ଶାଣିତ ଭାବରେ ଉଠାଇବା ପାଇଁ ଆଗାମୀ 24 ତାରିଖ ମଙ୍ଗଳବାର ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ହରତାଳ କରିବୁ। ଏବଂ ବହୁ ସଂଖ୍ୟାରେ ଜନସାଧାରଣ ଉତ୍ସାହିତ କରିଛନ୍ତି, ପ୍ରେରଣା ଦେଇଛନ୍ତି। ଏ କଥାର ସମୁଚିତ ନ୍ୟାୟ ପ୍ରଦାନ କଲା ନ ପର୍ଯ୍ୟନ୍ତ ଆପଣମାନେ ଆଗକୁ ଚାଲନ୍ତୁ, ଆମେ ମଧ୍ୟ ଆପଣଙ୍କ ସାଥିରେ ଅଛୁ। ଏଇଟା ଜନସାଧାରଣଙ୍କର ଅହେତୁକ ଦାବିକୁ ବିଜୁ ଜନତା ଦଳ ତାକୁ ତୋଳି ଧରିବାର ପ୍ରୟାସ କରିଛି। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରିବୁ, ଏ ହରତାଳକୁ ଆପଣମାନେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରନ୍ତୁ ଏବଂ ତୀବ୍ର ପ୍ରତିକ୍ରିୟା କରନ୍ତୁ, ତୀବ୍ର ପ୍ରତିବାଦ ରଖନ୍ତୁ ଯେ ଏ କଥାକୁ ବରଦାସ୍ତ କରାଯିବ ନାହିଁ। ସରକାରଙ୍କର ଯଦି ସାମାନ୍ୟତମ ସହୃଦୟତା ଥିବ, ସେମାନେ ତୁରନ୍ତ ବିହିତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେଇ ପ୍ରମାଣ କରନ୍ତୁ ସେମାନେ ଠିକ୍ ବୋଲି। ନହେଲେ ଓଡ଼ିଶାର ଜନସାଧାରଣ ଆଗାମୀ ଦିନରେ ଆହୁରି ଭୟଙ୍କର ଆନ୍ଦୋଳନ କରି ଗଢ଼ି ତୋଳିବେ, ଏକଥା ଆମେ ଚେତାବନୀ ଦେଉଛୁ। ଧନ୍ୟବାଦ।